ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ଓହୋ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ଇ ମାତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ। ଆଗୋ ରାଧାକୁ ଭେଟିଲେ କାନ୍ତ ଯୁଗେ ମା।
ଓହୋ, ଦେଖି ରାଧିକା ଚଞ୍ଚଳ। ଏ ମା ଧରି ଦୂତୀ କର ହୋମ କର ନେଇ ନିଜ ପୁର। ସଜନୀ ମୋ ସଖୀରେ କିଣି ମନ୍ତେ ନିଜେ କଲ। ଏ ମକର, ଇ ଗାଁର ପିଲାମାନେ ବଡ଼ା ଡେଞ୍ଜର ଡେଞ୍ଜର ଲାଇଟ୍ ମାରୁଛନ୍, ଦେଖୁଛୁ? ମକର ଲୋ, ବଡ଼ା ଦିନ ପରେ ଭେଟ ସାକ୍ଷାତ ନା।
କେତେ ଦିନ ମୋର ମନ ହେତି ଲାଗି ଉଠି ନାଇଁ ହବ ବୋଲସି। ଏ ମାଗୋ, ଏନ୍ତି ନାଇଁ କରବ ନ ମକର।
ଏ ମା, ତୋକେ କ୍ୟା କଲା?
ନାଇଁ, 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 କିଛି ନାଇଁ, କିଛି।
ଏ ମା ଗୋ ବୋଇଲୁ ଯେ ମୋର ଜୀବନ ସରକ
ହେସି ରେ, ହେସି, ଏନ୍ତା ହେସି ଗା।
ତୁମର ଘର ଆଡ଼େ କେନ୍ତା କେନ୍ତା?
ଇ ମାରେ, ଆମର ଘରର କଥା କହେସ। ଆମର କାଣା ଉନା ଦରା କସନା ପଡ଼ିଛେ, ଜୁନା ଗୁସିଆ ଦର ମେ ଦୁଇଟା ଟ୍ରାକ୍ଟର ଚଲୁଛେ।
ଦୁଇଟା ଟ୍ରାକ୍ଟର, ତିନିଟା ମାତ୍ର ଚାରଟା କାର ରଖା ହେଇଛେ।
ହଁ, ଦେଖ, ଲାଇନ ବାର ଲାଗିଛେ ଆମର ଗାଡ଼ି।
ଦେଖ।
ଇଟା କିଏ ତମର ଘରର କେ?
ନାଇଁ ମା, ଜାତି ଆତ।
ଦାତି ହାତ ମାରଲୁ।
ଖାଲି ହସି ଦଉଛ ବୋଲ।
ଆରେ ଇ ଭାବ ଥିଲେ ଲାଭ ହେସି ସାଙ୍ଗ, ମୋର୍ କୁରେ ଫୁଲ।
ସୋର ଲାଗଲା କି?
ଆରେ ଇ ବଡ଼ା ଦିନୁ ତମର ଦେଖା ହେଲ। ସଜନୀ ହୋ, ହୋ ସଜନୀ ହୋ। ଭୋକ ଲାଗିଛି, ରାନ୍ଧି ସେ ଖାଇବ। ସଜନୀ ବଡ଼ା ଦିନୁ ଦେଖା ତୁମର। ଆରେ ଭାବିଲେ ଲାଭ ହେସି ସାଙ୍ଗ ମୋର୍ କୁରେ ଫୁଲ। ଭାବିଲେ ଲାଭ ହେସି ସାଙ୍ଗ ମୋର୍ କୁରେ ଫୁଲ। ବଡ଼ା ଦିନୁ ତମ ଦେଖା ହେଲା। ଏ ମକର। ସଜନୀ ହୋ, ସଜନୀ ହୋ, ସାଙ୍ଗ ମନେ ହେଲା ମକର ହୋ, ସଜନୀ ହୋ, ସାଙ୍ଗ ମନେ ହେଲା। ମକର ଲୋ। ଏ ଛୁଆ ଦିନର କୁଡ଼ି କାଚି ଖେଳ କଥା ମନୁ କାଁ ଗଲ ଭୁଲି ମକର ଆହା ମୋ ସାଙ୍ଗ ଏ ମକର, ସେ ଆମେ ଇଡ଼ି ଇଡ଼ି ଥିଲା ବେଲେ।
ମା, ମୁଇଁ କେତେ ଦିନର କଥା ସୋର ରଖିଛେ ରେ ମକର।
ଛୁଆ ବେଲେ ଏନ୍ତା ଧୁଇଲ ମନକେ କୁପାମୁ, କୁପାମୁ, କୁପାମୁ।
ଆର୍ ମୁଇଁ ଏନ୍ତା କରିଦେମି, କୁହିନି ଲଗେଇଦେଲେ ଇ ଥିବା ଇ ବରମସିଆର ଏକ କରିଦେବା।
ଏ ମା, ଛୁଆ ବେଲେ ହେଇଯାସି, ତୁଇ ବି ତ ଛୁଆ ବେଲେ କମ୍ ନି ଉତୁଥିନା।
ମୁଇଁ କାଣା ଉତୁଥିନି ରେ?
ଥର ଗଲେ ସେ ଡାକ୍ତର ଘର ଆମ୍ ଚୋରେ ଯାଇଥିନୁ ବେସୁ।
ହଏ, ହଏ।
ଗଛକେ ଚଗିଥିଲୁ ଆର୍ ତୋର କପଡ଼ାକେ ମୁଇଁ ଘିଚି ଦେନି ଯେ।
ମା, ମୋର ସାୟା ଭୋରକୋ କିନା ଚିରି
କେନ୍ତା ସେ ଖାଲି ମୋକେ ଖାଲି ଦୁଷ୍ଟ ବୋଲ।
ହେ ଛୁଆ ଦିନର କୁଡ଼ି କାଚି ଖେଳର କଥା ମନୁ କାଁ ଗଲ ଭୁଲି ମକର ଆହା ମୋ ସାଙ୍ଗ ଜୁଲି। ଆରେ ମୁହେଁ ମୁହିଁ ପକା ନେଇ ଦେଉଥିଲ ଗଲେ ମୁଇଁ ହଲ ଧରି ମକର ଧୁଇଲକେ ରାନ୍ଧି କରି। ଥିଲା ବୁଢ଼ୀ ଥିଲା ବଲି ପଡୁଛେ ମନେ, ଥିଲା ବୁଢ଼ୀ ଥିଲା ବଲି ପଡୁଛେ ମନେ, ଏବେ ସିନା ଘର ଦୁଆର କଲା। ଏ ମକର, ଏ ମା ଖାଇଲ ନ?
ଏ ମା ନାଇଁ ଖାବା।
ଏ ମା ଗାଧଲ ନ?
ନାଇଁ ଗାଧବା।
ଜଲି ଗୋ, ନାଇଁ ପାରୁଛେ ସମାଲି।
ଏ ବଡ଼ ବଡ଼ ଗୁଲି ଦେବା ଡାକ୍ତର ପିଲା, ଖାଇ ପିଇ ହେବୁ ଗୁଲୁ ଗୁଲା। ମୋର କଥା କେ ଧର ଗୋ ଧର, କଥା କେ ଧର।
ସଜନୀ ହୋ, ସଜନୀ ହୋ, ମକର ମନେ ହେଲା ମକର ହୋ, ସଜନୀ ହୋ, ଦୁତି ମନେ ହେଲା।
ହେଲା।
ମକର ହୋ, ଦେଖ ତ, ତମେ ଥିଲ କାହିଁରେ ମକର, ଆମେ ଥିନୁ କାହିଁ?
ଓ ହଏ
କାହିଁ
ଛୁଆ ବେଲେ ଆମେ ଗୁଟେ ଖଟେ ଶୁଆଶୁଇ ହଉଥିନୁ, ଆମର ଦେହ ଛୁଆଁ ଛୁଇଁ ନାହିଁ।
ଯେ ରେ ମକର, ତମର ଘରକେ ମୁଇଁ ବୁଲି ଆସବାଟା ଆସିଛେ ଯେ ଗୁଟେ କଥା ହୋ, ତମେ ଯଦି କିଛି କଥା ନାଇଁ କହିବ ବୋଇଲେ ତମକେ ମୁଇଁ ଗୁପତ ଧାତେ ଗୁଟେ କଥା କହେମି ବୋଲଛେ।
ହେ, କାଇଁ କଥା ଲୋ? ହେ, ମତେ କିସଟା କହିବ?
କହିବି, ତମେ ହଁ କରିଲେ ତ କହିବି।
ନାଇଁ ନାଇଁ, ତୁମେ କହିଲେ ତୁମେ ଶୁଣିବି ନା।
କହିବି,
ହଁ କୁହ।
ଏ ମା କହିଦେ ପୁତା।
ଖରାପ ଭାବିବ ନାହିଁ ଦେଖ।
ସେଟା କାଡ଼େ ଖରାପ ଭାବବାର କଥା ହେଲେ ତ ଭାବବି ଏକା।
ଠିକ ଅଛି।
କୁହ।
ଇମାଇ ଦୁତିକା ବଇଲେ ଶୁଣାଲ ସହି, ଆଗ ଇ ଗୁପତର କଥା ଏ କହୁଛି ମୁହିଁ।
ଏହେ
ଏ ମା, କଲେ କଲେ କହ ମକର, ମୋର କାନ୍ତଲେ ଘାଇ କହ।
ଆଗ ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ।
ଏ ପିଲା କାଁ ବୋଇଲେ?
ଓଏ ଆ ତୁମ ଠାରେ ତାଙ୍କର ବଲିଛି ମନ ମା, ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରି ବରଙ୍ଗେ।
କିଏ ଏ ବେଶର୍ମି
ତମେ
ନଟା କେ ବେସରମି
ଅଲାଜୁଜ୍ଞାନ, ଲାଜ ସରମ ନେଇ ଥିଲାଟା ଯେନ୍ ମାହିତିକେ ଲାଜ ନେଇ, ସରମ ନେଇ, ଇଜ୍ଜତ ନେଇ, ମହତ ନେଇ, କପଡ଼ା ନେଇ, ଲତା ନେଇ, ହେନ୍ତା କଥା କହେସି।
ହଏ ମୁଇଁ ତାର ଫୁଟେ ହେ ନଙ୍ଗଲା ହେଇଛେ।
ଆର୍ କାହିଁ ସେ ମତେ ପଠେଇଛ ନନ୍ଦ ନନ୍ଦନ?
ଆଗ ହେ କୃଷ୍ଣଚନ୍ଦ୍ର ସଙ୍ଗେ ବିହରି ବରଙ୍ଗେ।
ତା
ଆଗ ଇ ସଜନୀ ଲୋ
ଏ
ତ ପୁଅ ଭାଗ୍ୟ ଥିଲା ତୋହର।
ଆମର ନାନୀ ଡଲି ନାମରେ 50 ଟଙ୍କା ପ୍ରଦାନ କଲେ।
ହଁ ହଁ,
ତାଙ୍କର ସଦା ସର୍ବଦା ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦ କବାର।
ହରି ବୋଲ,
ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ତାଙ୍କର ଚରଣାରବିନ୍ଦରେ ତାଙ୍କର ମନ ଥାଉ ଏକବାର।
ହରି ବୋଲ।
ଆଗ ରାଧିକା ବୋଇଲେ ବାଇକି ହେଲୁ, ଆଗ ଏ ପାପ ଚରିତ୍ର କାହିଁ ଶିଖିଲୁ, କାହିଁ ଶିଖିଲୁ, କାହିଁ ଶିଖିଲୁ?
ଏ ବାଗୋ, ଆରେ ରାଣୀ ନାଇଁ ତ এটা ପାପ କଥା ହେ।
ଏଇଟା ଭଲ କଥା କହୁଛ।
ଓଏ ଗୋ,
ସକାଳ ପାଉଛେ ଇହାଦେ ଲୋକ ସୁତୁଣ୍ଡରେ ସୁକଥା ହେସନ୍। ଇ ଅଲାଜ
ଓଏ ଗୋ, ମୋର ମା ସତୀ ରଜରବତୀ ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି
ଯେ ତୁମେ ଜାଣିଛ କି ନାଇଁ, ମୋର ମକର ଗୋଟେ ବିବାହିତ ସ୍ତ୍ରୀ, ମୋ ଶଙ୍ଖା ସିନ୍ଦୁର ଦେଖିକରି ତମକୁ ଜଣା ନାଇଁ ନା?
ହଁ ଏ ବିୟା ହେଲା ଲୋକ ମନୁଷ୍ୟ ବାଗୋ।
ଠିକ ଠିକ। ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମନେ ଭଣଜା, ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ଭଣଜା। ଖାଇ ଖାଇ ଲାଜ ସରମ ଥିଲେ ଲେଖେ କଥା ହେବାରେ। ଖାଇ ଖାଇ ଗାଡ଼ି ଲାଗଲା ନ ବୋଲୁଛି ରେ।
ଗାଡ଼ି ନେଇ ଛାଣେ ତା।
ହଏ ନିକେ ଗୋପିଲା
ଏ আমার পরাবার ଯାଜି କରନି ଦେଖ।
ମକର ସାଙ୍ଗ ଘରକେ ଆଇଲେ ଭଲ କଥା ପଦେ।
হয় গো।
ଆମର ନନୀ ଯେହେତୁ ଧାଙ୍ଗି ଟୁକେଲ ଅଛନ୍, ତାଙ୍କ ଲାଗି ରିସ୍ତା ଲେଗେ ଆନିଥିତେ।
କେନ୍ତା କରି କେନ୍ତା କରି ବାଟେ କଣ ଭୋଜି
ଇଟା ମୁଇଁ ପୁରାଣ ଗାଉଛେ ନାଇଁ ହୋ। ହେଟା ଏବେ ତ ବସି ନାଇଁ ପାରବା ନାଙ୍ଗନି ତଲେ।
ବୁଢା ବୁଢୀ ହେଇଗଲ ନା ଗୋ।
ହେଟା ପଛ ବାଡ଼େ ଦେବା ଆର୍ ହେଟା ବସବାକେ ଆନିଛି ପିନ୍ଧ।
ଖଣ୍ଡେ ଉଚ୍ଚା
ହଏ ଇଟା ବସମା କେନ, ବସମା କେନେ ଧର୍ମିଆ ଏନ୍ତା ଝାଡ଼ି ଦେମି, ଏନ୍ତା ଝାଡ଼ି ହି ଦେମି।
କ୍ୟା କରବୁ
ମତେ ମାରବା ଲାଗି ଆଣିଛ।
ମାରିଦେମି ଏନ୍ତା ମାରି ହେମି।
ଏ ଯଦି ତୋର ମକରକେ ମାରବୁ ବୋଲେ ତୋର ଜୀବନ କେ କେଜେ ହାରବୁ କତ।
ଦୁଇ ଲୋକ ଏକା ସାର ମରିଯିମୁ, କେସ୍ ପତର ନାଇଁ ହେନା।
କେତେ ଚାଲାକ ଦେଖ, ଜୀବନ କେ ନେଇ ଡରବାର, କେସ୍ ପଥର କେ ଡରୁଛି।
ବନେ ବିଚାର କର। হ্যাঁ, କେସ୍ ପତର କେ ଡରୁଛେ।
ପଥର ରଖି କରି କଥାବାର୍ତ୍ତା କହ।
ଲୋକେ ଦେସି।
ଲୁକା ଲୁକା
ଏଇଟା କହିବା।
ଆମର ଭିତରେ କେ ଛୁରୁଛୁ।
ପଥର କେ କଲ?
ଆମର ବାକସ୍ତି ଅଛି।
ସେ ଭିତରେ ବାକସ ଗୋଟେ ରଖିଛ।
ହଁ, 25।
ଏ ମା, ତାର ଘର ବାଲା ଟିକେ ମଧୁଆ ଗଞ୍ଜୁଆ ହେଇଗଲା କିନି ଗୋ, ହେ ଡରେ 5-10 ରଦି ରଖିଥିଲେ ବୋଲେ ବେଟି ନି କରି କେତେବେଳେ ମଦ ପିଇ ଦେସି, ହେ ଡରେ ଏକା ବାକସ ଭିତରେ
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଞ୍ଜା, আর ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼ ସିଆଣି।
ତା
ଏ ନ ଜାଣି କହ୍ନେଇ ମକର କହିଥିବେ ପୁଣି।
ହଁ, ସବୁ ଜାଣିଛି।
ସେ ଛୁଆ ଲୋକ କହୁନ କହୁନ କହିବି ଦେଲି।
ମାଗୋ, ଛୁଆ ଅଛେ ପରେ।
ଛୁଆ ଅଛି ପରେ
ଇ ତମକୁ ତ ବୁଢୀ ମେହେଜି କେ ଲାଜ ଲାଗବାର କଥା ହୋ, ନାଇଁ ଧାଙ୍ଗରି ହଉଛ।
ମତେ ବୁଢୀ ମେହେଜି ବୋଲସି। ଦି ପିଲାର ମା। ଓଏ ଲାଗା ଲୁକି ନାଇଁ କର, ଜାନି କରି ଅନ୍ତା ନି କରି ପାନ୍ ପି ପି ସମ୍ମି ବହୁ କେ। ହଁ, ଓରେ ମୁଇଁ ଖେବୁରେ ପିବୁରେ, ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ, ଗିଆ ଅଛେ, ଦାମୁର ଅଛେ, ଘର ଅଛେ। ମା
ପିଲା କମିଆଟା ହେ ଗୋ, ହେତି ଲାଗି
ହିଚି ହଉଛେ ମୁଇଁ।
ଏ ଭାଇ ଖାଇ ଆମର ଘର ଦ୍ୱାର ନାଇଁ ନା ଶ୍ରୀମନ୍ଦିର।
ଘର ଥିଲେ କାଁ କରବ?
ଶ୍ରୀମନ୍ଦିର ଚାରି ଚାରି ଦ୍ୱାର 22 ପାହାଚ।
ମାତ୍ର ମାନେ ଫଟୋ ମାନେ
ହେଟା ଆମକୁ ନେଇ ଅଟବାର ଯେ ଅନ୍ୟ କେନ୍ ବାଟକେ ଯିମା।
ନାଇଁ ଗୋ, ପିଲାର ଘର ଯେମିତି ଅଭାବ ନାଇଁ ନା ବୋଲଛେ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼ ସିଆନି।
ପିଲା ନା।
ଏ ମା ନ ଜାଣି କହ୍ନେଇ ଗୋ କହିଥିବେ ପୁଣି।
ଏ
ଟିକେ ଗୋ ବହୁରେ ମନେ ନେ କରବୁ ବିଚାର।
ଏ ଦେ
କାଣା
ଇଟା ସମୟ ଦେଲା ନା ବୋଲଥିଲ ଯେ।
ଗୁଲା ଗୁଲା ମୁଇଁ ଜିରେ ଦେଲା ନା କେ ବୋଲତି,
ଭିତରେ ରଖିଥିଲ ଦେ, ମୁଁ ଜିରେଇ ଦେଇଥିବା ନା ବୋଲୁଛି।
ଓଏ
ଗୁଲା ଗୁଲା ପକେଇ ଦେଲା ଗୋ ମା।
ଏଡ଼କି ପିଲା ଗୋଟେ ମତେ ହେଇଯାତା ବେଲେ ଏନ୍ତା ବଲ ଖେଲାନ୍ତି ଧରତି ଧରେ ରଖିଥା ଏଇଟା।
କେନ୍ତା କରତୁ ଗୋ? ବୋଲିଂ ବି ଦେ ତୁ ବଲ। ଏବାର ଦେ ତାର ଦାଦି କେ ଦେ ଏଟା ଶୁଣ।
ଦୁତି ଜାଣିଥାରେ
ହଁ, ଜାଣୁଛେ।
ଆରେ ହେ ପର ପୀରତି ବିଷମ,
ଏ
ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ।
ଏ
ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ,
ଇଏ
ଏ
ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ପର ପୀରତି ବିଷମ।
ଏ
ଏଡ଼େ ଏଡ଼େ ଦେଖ, ତ୍ରେତୟା ଯୁଗରେ ହନୁମାନଙ୍କର ତାଙ୍କର ଜେଜେମା, ହଁ ଅହଲ୍ୟା, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ, ଜେଜେମା। ହଁ ହଁ, ତିନି ବ୍ରହ୍ମାଣ୍ଡର ସୁନ୍ଦରୀ ପରେ ଏ ମୁଇଁ ବି ମୋର ବ୍ଲକ କି ଗୁଟେ ସୁନ୍ଦରୀ ଥିଲି।
ଦେଖ ସୁନ୍ଦରୀ ପରେ ଅଶୋକ ସୁନ୍ଦରୀ
ଏ ମା, ତାର ଦିନେ ଥିଲା ପୁତା
ନାଇଁ ନାଇଁ, ଏବେ ନାଇଁ ନା, ଏବେ ନାଇଁ ନା।
ସୁନ୍ଦରୀ।
ହଁ
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ହଁ, ମୋର ବି ରୂପ ଯୌବନ କେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ବ୍ଲକ କେ ସମି ଦେଲେ ଦଲଦଲି ଯାଉଥିଲା ଗୋ।
ଦେଖ ରେ, ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଆସିକରି ଅହଲ୍ୟା ସଙ୍ଗେ ଛଳନା କରି କରି ପୀରତି କରିଥିଲେ।
ହଁ, ମକେ ବି
ହେ ପରପୀରତି ଅହଲ୍ୟା କରିଥିଲା ବୋଲିକି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲା, ଜାଣିଛ?
ହଁ,
ଆଗ ବୃନ୍ଦାବତୀ ନାମେ ସେ ମହାସତୀ,
ଏ କଥା ସୋର କରୁଛୁ କେ?
କେଠାନୁ ଆସିଲା ଶ୍ୟାମର ନାତି, ଆମର ଶ୍ୟାମର ନାତି।
ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ।
ନେ ମରି।
ମନ ଧ୍ୟାନ ଦେଇକରି ଶୁଣୁଥ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜଳନ୍ଧର ବୋଲି ଜଣେ ଦାନବ ମର୍ତ୍ତ୍ୟରେ ଅତ୍ୟାଚାର କରିଥିଲେ।
ଆଚ୍ଛା।
କରିଥିଲା ଗୋ।
ଏତେ ଅତ୍ୟାଚାର, ଋଷି ମୁନି 33 କୋଟି ଦେବତା ତାର ପାଖରେ ହାରି ଯାଇଥିଲେ।
ଦେଖନୁ ଗୋ।
ତ ଦିନେ ନାରଦ ମହର୍ଷି ଟିକେ ହୁଚୁଚାବାର ଲୋକ କି ଯେନ୍ତା କରିବି ତାକୁ ମରାବାର ଅଛି,
ହଁ। ହଏ ହଏ।
ମାର ଲଗା ମରାବାର ଅଛି ଗୋ।
ମାର ଲଗାବାର ଅଛି। ନାରଦ ମହର୍ଷି ପହଞ୍ଚି ଗଲେ ଜଳନ୍ଧର ପାସକେ।
ଆଚ୍ଛା।
ଆଉ ଜଳନ୍ଧରକେ କହିଲେ, ବାବୁରେ ତୋର ପାଖରେ ବଳ ବୁଦ୍ଧି ଶକ୍ତି ସବୁ ଅଛି, କିନ୍ତୁ ମନେ ରଖିତା ଗୋଟେ ଜିନିଷ ତୋର ପାଖ ନେଇ।
ହଁ ହଁ। କାଣା ନେନ?
ଇ ତୋର ଲଗେ ହେ ଗାଡ଼ି ନେଇ ନ।
ଗାଡ଼ି ମଟର ନେଇ ଗୋ, ମା ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀ ତୋର ପାଖେ ନେଇନ।
ହଁ।
ଏଇ କଥା ଶୁଣିକରି ଜଳନ୍ଧର ଆଶ୍ଚର୍ଯ୍ୟ ହେଇଗଲା। ପାର୍ବତୀ କାରଣ ମୋର ସ୍ତ୍ରୀରୁ ଅତି ସୁନ୍ଦର, ଯଦି ପାର୍ବତୀ ସୁନ୍ଦରୀ ବୋଲେ ମୁଇଁ ତାକୁ ରାଣୀ କରି ରଖିବି ବୋଇଲେ।
ଅତି ସୁନ୍ଦର। ଏ ଶୂନ୍ୟ ତ ସିମେଣ୍ଟ ମାନେ ରେଡି ହ।
ହଁ, ପାର୍ବତୀକେ ଆଣବା ପାଇଁ ଜଳନ୍ଧର କୈଳାସପୁରକୁ ଯାଇଛି।
ଚାଲ
ଆଚ୍ଛା।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ।
କୈଳାସପୁର କେ ଯିମା, ପାର୍ବତୀ ରେଡି ଆନମା।
ଯେତେବେଳେ ପାର୍ବତୀକୁ ହରଣ କରିବା ପାଇଁ ଜଳନ୍ଧର କୈଳାସକେ ଯାଇଛି, ମହାଦେବ ବିଶାଳ କାୟା ଯୁଦ୍ଧ କଲେ।
ହଏ। ହଁ ହଁ।
କଲେ।
ଆଜି ଜଳନ୍ଧରକେ ମୁଇଁ ମାରିଦେବି ବୋଇଲେ, ଆଉ ତ୍ରିଶୂଳ ଧରି କରି ଜଳନ୍ଧରକେ ମାରବା ପାଇଁ ବାହାରିଛନ୍।
ଆଚ୍ଛା।
ଚାଲିଲେ ରେ ବୁଆ ଯୁଦ୍ଧ କରି।
କିନ୍ତୁ ଜଳନ୍ଧରକେ ମାରି ପାରବେ?
ନାଇଁ।
ବର୍ଷ ବର୍ଷ ବିତିଗଲା, ଯୁଦ୍ଧ କରୁଛନ୍ ମହାଦେବ, ଜଳନ୍ଧରକେ ମାରି ନେଇ ପାଇଲେ।
ଦୁଇ ଲୋକ ନେ ମରୁଥି।
କାହାର ବି ମୃତ୍ୟୁ ନେଉତି ଦେଖ ତ।
ମତେ ଯଦି ଆଗନୁ ଗୋଟେ ଦିନନୁ ଯଦି କହିଥିତେ 2 କେଜି ପୁରା ଜୀବନ ଉଡେଇ ଦେଇଥିତି।
ମହାଦେବକେ ତୁମେ ମାରବ?
ମାର ବୋଇଲେ କାହାକେ ମାରିନି?
ମାର ବେଲା ନେ ଗୋ ତରନ୍ତି ଲଖେ ତ ଯାହାର ପାଦ ତଲେ କି 33 କୋଟି ଦେବତା ଖଟୁଥିଲେ ଜଲନ ତୋର ଏମିତି ତାଙ୍କୁ ମୁସ୍କିଲ।
କାଏଁ ଯେ ଦୁଇ ଲୋକ ନେ ମରୁଥି ଜାଣିଛ?
କେନ୍ତା?
ଆଗ ସତୀତ ବଳରେ ଦୁହେ ବଲିଆର, ସତୀତ ବଳରେ ଦୁହେ ବଲିଆର, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ। ତମକୁ ଜୁହାର କରୁଛି।
ବହୁ ମନେ ଥିଲା ରେ, ଏଛେନ୍ ବିଡି ଯାଉଛେ।
ଛି, ଇ ମାଇଜିକେ ଲାଜ ସରମ ବଲବାଟା ତାର ଦେହ କିଛି ନାଇଁ ନ।
ହଏ, ଲାଜ ନାଇଁ ଥିବା।
ନାଇଁ ନାଇଁ,
ଏଟାକେ
ଆଜ ହେ ମା ପାର୍ବତୀ ସତୀ ସ୍ତ୍ରୀ ଥିଲେ ବୋଲି ସିନା ମହାଦେବଙ୍କୁ ଜଳନ୍ଧର ମାରି ନେଇ ପାରୁଥି।
ହଏ।
ଜଳନ୍ଧର ପତ୍ନୀ ବୃନ୍ଦାବତୀ ସତୀ ଥିଲେ ବୋଲି ସିନା ଜଳନ୍ଧରକେ ମହାଦେବ ମାରି ନେଇ ପାରୁଥି। ଆଜିକାଲି କଳି ଯୁଗରେ ମା ଭଉଣୀ ନାରୀ ଜାତି ଆମେ ଜଲ୍ଦି କରି ବିଧବା ହେଇଯାଉଛୁ। କାହିଁକି ବିଧବା ହେସନ୍ ଜାଣିଛ?
କାଥି ଲାଗି
ଏ ମା ଜାଦା ନୁନ ଖାଉଛନ୍ ଯେ।
ଏଇ ଖାଇବ।
ମସଲା ବି ତାଜ ତାଜ ପଡୁଛି କି ଗୋ?
ନିଜର ସ୍ୱାମୀ ଥାଇକରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା, ସେନ୍ତା ସ୍ତ୍ରୀର ସ୍ୱାମୀର ଆୟୁଷ ହାନି ହେସି, ଆଉ ସେନ୍ତା ସ୍ତ୍ରୀ ମାନେ ବିଧବା ହେବାର କାରଣ ହେସନ୍।
ହଁ। ଆଚ୍ଛା।
ନିଜର ସ୍ୱାମୀକୁ ଅତିରୁ ଇତି ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ହେଇକରି ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ ଉପରେ ମିଛ କଥା କହିଲେ ସ୍ୱାମୀମାନଙ୍କର ଆୟୁଷ ହାନି ହେସି। ମନେ ରଖିଥା, ଏଇଟା ଗରୁଡ଼ ପୁରାଣରେ କବି ପ୍ରମାଣ ଦେଇଛନ୍ତି। ହଁ, ଇ ଖାଇ କଥା କେନ୍ତା ହେ କାନୁର କଥା କହି ଆସିଛ ଯେ ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
ଯା। ଏ ଭଗବାନ, ଏ ପ୍ରଭୁ, ଉଦୁଛୁ ବୁଡୁଛୁ। ଏ ପିଲାକେ ଯେ ଯଦି ଦୋଷୀ ଦିବା ମୁଇଁ କହି ନାଇଁ ପାରେ। ଶୁନ, କେଁ ବୋଲଛ? ଭଗବାନ ପିଲାକେ ଲେଞ୍ଜ ଗୁଟେ ନାଇଁ ଦବାର, ସିଂ ଦୁଇଟା ନାଇଁ ଦବାର, ନହେଲେ ପିଲା ଗୋବର ହଗୁଛେ।
ଏ ମା ଗୋବର ହଗୁଛେ ବୋଲା ଖବର ଶୁଣଲା କେ ଗଲା ବର୍ଷ ଟିକେ ଧାନ କମିଗଲା। 8 ଦିନ ବାରି ପିଲାକେ ଖେତେ ବାନ୍ଧି ଦେନି ହଗଲା ଟିନି ଯେ ହେଟା ତ ମୁଇଁ ଦେଖି ବନ।
ତାର ମା 22 ତାରିଖ ସମଲା ଧାନ କାଟି ନେ ବାହାରବାର ନା।
ତାର
ତମକୁ ଲାଜ ଲାଗୁ ରେ ଭାଇ, କହି ହେ ମାନେ ପିଲା କେନ୍ତା କରି ଗୋବର କରବେ?
ଲେଞ୍ଜ କେ ଉଠେଇ ଦେଖବ ହଗସି କି ନାଇଁ ଯେ।
ଲେଞ୍ଜ ବି ଅଛି।
ହଁ।
ଏ ମା ଏବେ ତାର ଲାଇନ ହେଲା ନା ଆଗ ନେଇଥି।
ଆଗ ଏଣେ କପଟି ଆମର କପଟ କଲେ, ନାଇଁ ପାରୁଥେଇ।
ହଁ।
ଜଳନ୍ଧରକେ ମୁଇଁ ମାରି ନି ପାରେ। ଯଦି ତାର ସ୍ତ୍ରୀ ବୃନ୍ଦାବତୀ ସତୀ ସ୍ତ୍ରୀ ଅଛେ ବୋଲିକରି ଜଳନ୍ଧର ମୃତ୍ୟୁରେ ହଉଥି।
ହଁ।
ତ ସତୀକୁ କେନ୍ତା କରି ମୁଇଁ ନଷ୍ଟ କରବି ବୋଇଲେ ଆଉ ଭଗବାନ ବିଷ୍ଣୁ ଦୁଇଟା ଅବତାର ଧାରଣ କଲେ।
ଆଚ୍ଛା। ଇମା କାକେ ଅବତାର?
ଗୋଟେ ଅବତାର ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଥାନ୍, ଆଉ ଅନ୍ୟ ଅବତାର ଜଳନ୍ଧର ରୂପ ଧାରଣ କରି କରି ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ।
ଯେନ୍ ଦିନ ବୃନ୍ଦାବତୀ ଏବଂ ବିଷ୍ଣୁ ରମଣ କରିଛନ୍, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ତ ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ ଦୁତି ଚରିଥାରେ ପର ପୀରତି ବିଷମୂଳ। ଯେନ୍ ଦିନ ଭଗବାନ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରି କରି ତୁଳସୀକୁ ହରଣ କଲେ, ତୁଳସୀର ସତୀ ନଷ୍ଟ ହେଲା, ତାର ପତିର ପ୍ରାଣ ଚାଲିଗଲା।
ହଁ।
ନିଜେ ଯଦି ମା ଭଉଣୀ ଯଦି ଆମେ କଲିଯୁଗରେ ମଧ୍ୟ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖମା, ନିଜର ସ୍ୱାମୀ ମଧ୍ୟ ମୃତ୍ୟୁ ବରଣ ହେସନ୍। ବୁଝିପାରୁଛ?
ମା ଭଉଣୀ ଗା।
ମା ଭଉଣୀ କର ଜୁହାର।
ମାଲା।
ଏ ମା, କେନ୍ ଦିନ ତୋତେ କେନ୍ତା କଲା ଭେଲ?
ଆଗ ପ୍ରଶ୍ନ ଏକ ପଚାରିବି, କହିଦେବୁ ଭଲା ଗୋ। ରାଧା ମୋର ଗଲାର ମାଲା, ମୋର ଛଏଲା, ରାଧା ମୋର ଗଲାର ମାଲା।
ହଁ।
ଆଗ କପାଲର ସିନ୍ଦୁର ଟିକା, ଆଖିର କଜଲ ରେଖା, ମୋ ରାଧା ମାଇ ଆଖିର କଜଲ ରେଖା।
ସତେ?
ମାଇ ଗୋ, କପାଲେ ସିନ୍ଦୁର ଟିକା ଦେଇଛ, ଆଖିରେ କଜଳ ଲଗେଇଛ, ରତ୍ନ କୁଣ୍ଡଳ ମାନ ପିନ୍ଧିଛ, ଆଉ ପିନ୍ଧିଅଛୁ ଯେଉଁ ଶାଢ଼ୀ, ଫୁଲ ପଡ଼ିଛେ ଧଡ଼ି ଧଡ଼ି, ମୋ ରାଧା ମାଇ ଫୁଲ ପଡ଼ିଛେ ଧଡ଼ି ଧଡ଼ି।
ହଁ। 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 ଏ ମା, ତମକୁ କଣ?
ଆର୍ ବେନି ମଥା ମଣି ତତେ କିଏ ଦେଲା ଆଣିରେ, କହ କହରେ ସଜନୀ। ଆର୍ ସଭା ମତେ କହିଦେବୁ ଜୟଦେବ ଭଣୀରେ, କହ କହରେ ସଜନୀ।
ହାରେ ମୋର ଖସି କୁଆଁରୀ ନାଚଲେ ଝମା ଝମ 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 ଲିଜା ଲିଜା ଲିଜା।
ଆଗ ବାହାର ବାହୁଟି ସୂତା, ଆଖିର କଜଲ ରେଖା, ମୋ ରାଧା ମାଇ ଆହାର ବାହୁଟି ସୂତା। ଆର୍ କିଏ ଦେଲା ତତେ ଆଣି ଚୁଟି ମାଥା ମଣିରେ, କହ କହରେ ସଜନୀ। ଆର୍ ସଭା ମତେ କହିଦେବୁ ଜୟଦେବ ଭଣୀରେ, କହ କହରେ ସଜନୀ।
मैं निकला गाड़ी लेके, रास्ते पे एक मोड़ आया कि
ମାଇ ଗୋ, ଆଗ ମାଇ, ତୁମର ଶାଢ଼ୀ କିଏ ଦେଇଥିଲେ ତମକେ?
ହଁ ବାବୁ। ହଁ।
ଚୁଡ଼ି କିଏ ଦେଇଥିଲେ?
ହଁ।
କର୍ଣ୍ଣ ଫୁଲ କିଏ ଦେଇଥିଲା? ତମର ବସନ ମାନ କିଏ ଦେଇଥିଲେ? ଅଳଙ୍କାର ଯେ ହେଟା କହ।
ତୁମେ ମଣି ଆଲୋ।
ହେ ପିନ୍ଧିଛ ମଥାମଣି କିଏ ଦେଲା ସଜନୀ? ଆଣିବି ତେଣୁ ସାପ ଚାବି ବଟି ପିନାକ ଦିଅ ଭିକ୍ଷା ମୁଠେ, ନଦିଲେ ପାପ ଲଗେ।
କାଁ ହଉଛି ସଗ?
ଖୁଜ ଖୁଜିଆ।
ଆଗ ରାଧିକା ବୋଇଲେ ଜଗତର ନାଥ, କହିଦେବି ମୋର୍ ଶାଢ଼ୀ ଜନ୍ମ ଚରିତ୍ର। ମୁଇଁ କପଡ଼ାଟା ପଚାରିଲି ଯେ ମତେ ଏଇ କପଡ଼ାଟା ପଚାରୁଛି।
ଏ ମା।
ଇ ପିଲା ଉଧାରି ରଖବାର ଲୋକ ନେଇ ସିନା ଜଣା ପଡିଲା।
ଆଚ୍ଛା ଆଚ୍ଛା, ତମେ ଦୁଇ ଲୋକ ପଚରା ପଚରି ହେବାର, ଆମେ ଦୁଇ ଲୋକ କଥା ନି କୁହା।
କିଏ କିଏ ନ ଛାଣିଦେଲ
ବସ୍ ବାବୁ, ହେନେ ବସ୍।
ତୁମେ? ହେ କେନ୍ ମଣ୍ଡଳ କେ ଯାଇଛ ଏଟା?
କି ମକେ ଇ ଧର୍ମ ମଣ୍ଡଳରେ ପଚାରସି କି ଦିଶି ତ ମହିଳା ମଣ୍ଡଳ
ଆସ ଆସ, ଇଆଡ଼େ ଆସ, ପାଖେ ପାଖେ ପଡ଼ବା।
ନାଇଁ, ତୋର ନନି ଆନି ଆଇଲା କି ଲୋକେ।
ପିଲା ହେଲେ ଟୁକିଲ ଲୋକର ସାଙ୍ଗେ ସଙ୍ଗ ହେବା ଲାଗି ମରି ପଡୁଛନ୍ ଗୋ।
ପାକୁର ଇହାଦେ ପାକୁର।
ଆଗ ରାଧିକା ବଇଲେ ଜଗତର ନାଥ ଗୋ, କହିଦେବି ଶାଢ଼ୀ ଜନ୍ମ ଚରିତ୍ର।
ହଁ ହଁ।
ବାବୁ ଗୋ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ପାଟ ମୁକୁତା।
ପାଟ ମୁକୁତା।
ମୋର୍ ଶାଢ଼ୀକେ ଶିବ ଏବଂ ପାର୍ବତୀ ମିଶିକରି ବନେଇଛନ୍।
ହଁ ହଁ।
ଏବେ ସିନା ଘରେ ଘରେ ଲୋକମାନେ ସୂତା ବୁଣୁଛନ୍। ଆଗ ପୂର୍ବରେ ଦ୍ୱାପର ଯୁଗରେ ରାଧାଙ୍କର ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ହିଁ ଶାଢ଼ୀ ବନେଇଥିଲେ। ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ପାଟ ମୁକୁତା।
ହଁ ହଁ।
ଆଗ ବାବୁ ଗୋ ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ। ମୋର୍ ଶାଢ଼ୀ ଗୋଟେ ଏନ୍ତା ଶାଢ଼ୀ ଥିଲା ଯେ କ୍ଷୀର ଯେନ୍ତା ଅଇଁଠା ନୁହେଁ ବୋଲେ ଅପବିତ୍ର ନେଇ ହୁଏ, ଜଳ ଯେନ୍ତା ଅପବିତ୍ର ନେଇ ହୁଏ, ଅମଲାନ ବାସନ ଶାଢ଼ୀ ପିନ୍ଧିଥିଲେ ଯେ କେବେ ବି ସେ ଅପବିତ୍ର ନେଇ ହୋଇଥାଏ।
ଅମଲାନ। ଅପବିତ୍ର ନେଇ।
ହଁ, ଆଗ ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ। ବାବୁ ଗୋ ମୋର୍ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି। କାଣା ବୋଲେ?
ଇହାଦେ ଦୁକାନ ଅଛି ସାମନେ, ଏ ସାଇଡ କେ ଯିବ ଆର୍ ଖୋଲି କରି ଆବ।
କେନ୍ ଦୋକାନ?
ଯଦି 7.5 କେଜିରୁ ଯଦି 50 ଗ୍ରାମ କମିଯିବା
ଇ ଶାଢ଼ୀର କଥା କହୁଛେ। ଦ୍ୱାପର ଯୁଗେ ଯେନ୍ ଶାଢ଼ୀ ରାଧା ପିନ୍ଧିଥିଲେ ସେ ଶାଢ଼ୀ 7.5 କେଜି ସୂତାରେ ତିଆରି ହେଇଥିଲା।
ନେଲେ ଇଚ୍ଛନ୍ ମୁଇଁ ଖୋଲି ମଙ୍ଗଥିତି ନା ଗୋ I.
ଆଗ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି। ବାବୁ ଗୋ ମତ୍ସ୍ୟ କଚ୍ଛପର ଗୋ ଧଡ଼ି ପଡ଼ିଅଛି।
ହଁ ହଁ। ହଁ ହଁ।
ତୁମେ ଯେନ୍ତା ମତ୍ସ୍ୟ କଚ୍ଛପ ଅବତାର ଧାରଣ କରିଥିଲ କି ନି, ରାଧାର ଶାଢ଼ୀରେ ମାଛ କେଛ ମାଛ କେଛ ମାଛ କେଛ ମାଛ କେଛ ମାଛ କେଛ।
ହଁ ହଁ।
ମାଛ କେଚ ମାଛ କେଚ ମାଛ, ମୁଇଁ କେନ୍ତା ବିଷର ମାରୁଛି ରାଧା କା ବୋଲୁଛି।
ନାଇଁ ଗୋ, ଫୁଲର ଧଡ଼ି ବନିଥିଲା। ଇଲୋ ମତ୍ସ୍ୟ, ଇଲୋ କଚ୍ଛ, ଇଲୋ ମତ୍ସ୍ୟ, ଇଲୋ କଚ୍ଛ, ଭଗବାନଙ୍କର ଅବତାର କିନି।
ମୁଇଁ ମାଛ ଧରିଛେ କା ବୋଲି କରି ଶୁଣେ ଦେଖୁଛ ମା।
ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ। ଭଗବାନ ଶ୍ରୀକୃଷ୍ଣକୁ ବହୁତ ସ୍ନେହ କରିଥିଲେ ରାଧା ବୋଲିକରି ଆଗାଡ଼େ ରଖିଲେ।
ହଁ ହଁ।
ଆର୍ 1.5 ହାତ ଛାଣିକରି ଆମେ ମା ଭଉଣୀ ସମସ୍ତେ ପଜାଡ଼ି ଛାଣିଛୁ କି ପନତ କାନି, ଏଇଟା ଦେଢ଼ ଶ୍ୱଶୁର ବଳରାମ ରହିଲେ।
ହଁ ହଁ।
ମୁଇଁ ହାଟା ସିଂହେ ସୁମାନ ଫୁଚି ହେବା ଲାଗି ବୋଲୁଥିନି ପୁତା।
ନାଇଁ ନାଇଁ, ସେଥିର୍ଲାଗି ମା ଭଉଣୀ ଦେଢ଼ ଶ୍ୱଶୁରକେ ଏଇଟା ମାନ୍ୟତା କରସି ଜାଣିଛ।
ମାନେ
ଆଚ୍ଛା, ଦେଢ଼ ଶ୍ୱଶୁରକେ ଭାବ କାହିଁ ଯେ ମାନସ ଜାଣିଛ?
ବଡ଼ ଦିଶ ଯେ ମାଂସ ହୟ।
ନାଇଁ ଗୋ, ଶୁଣୁଥ କହିଦଉଛେ। ହି ଶୁଣ ଶୁଣ ସୁଜ୍ଞଜନ ଦେଇ କହରି ମନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ତ୍ରେତୟା ଯୁଗରେ ରାବଣ ଯେତେବେଳେ ଚୋରି କରି କରି ସୀତାଙ୍କୁ ନେଲା, ସୀତା ରାମଚନ୍ଦ୍ର ନେଲେ ମୋର ଭାଇ ଲକ୍ଷ୍ମଣ ଚିହ୍ନି ପାରେ ବୋଲିକରି ତାଙ୍କର ଦେହରୁ ସବୁ ଅଳଙ୍କାର ଫିରେଇ ଦେଲେ।
ହଁ ହଁ। ଫିକେ ଦେଲେ, ଫିକେ ଦେଲେ।
ତ ଜିନିଷଟେ ପାଇଥିଲେ ସୁଗ୍ରୀବ।
ସୁଗ୍ରୀବ।
ସୁଗ୍ରୀବ ଯାଇକରି ଲକ୍ଷ୍ମଣକେ ଚିହ୍ନୁଛନ୍ତି, କାର ଅଳଙ୍କାର ଦେଖ ତ ବାବୁ। କିଛି ଅଳଙ୍କାରକେ ଲକ୍ଷ୍ମଣ ଚିହ୍ନି ନାଇଁ ପାରିଲେ, କେବଳ ସୀତା ମାତାଙ୍କର ତାଙ୍କର ପାଦରେ ଯେନ୍ ପାଉଜି ବାନ୍ଧିଥିଲେ ସେ ପାଉଜିକେ ଦେଖିକରି ଚିହ୍ନି ପାଇଲେ।
ନେଇ ପାରିଲେ। ହଁ ହଁ।
ଏତେ ଅଳଙ୍କାର ତମେ ଚିହ୍ନି ନାଇଁ ପାଇଲ, ପାଉଜିକେ ତମେ କେନ୍ତା ଚିହ୍ନି ପାଇଲ? ତ ଲକ୍ଷ୍ମଣ କହିଲେ ଆଜି ପର୍ଯ୍ୟନ୍ତ ବଡ଼ ଭ୍ରାତା ପିତା ତୁଲ୍ୟ,
ଭାଉଜ ମାତା ସଙ୍ଗେ ସମାନ।
ବଡ଼ ଭାଉଜ ମାତା ସଙ୍ଗେ ସମାନ। ମୁଇଁ ତାଙ୍କ ଭାଉଜ ବୋଲି କେବେ ସମ୍ମାନ ନାଇଁ କରି, ମୋର ମା ଯେନ୍ଟା କି ମୋର ଭାଉଜ ସେଇଟା, ତାଙ୍କର ମୁଖକେ ଆଜି ପର୍ଯ୍ୟନ୍ତ ମୁଁ ନେଇ ଦେଖି, ଖାଲି ପାଦକେ ଦେଖିଥିଲି, ପାଦ ପୂଜା କରେ ତାଙ୍କର।
ହଁ ହଁ। ବୋଇଲେ ଜୁହାର କରେ ଯେ ଖାଲି ପାଞ୍ଜୁଲକେ ଖାଲି ମୋର ନନି ନେଲେ ତ କିଛି।
ହଁ, ହେଟା ଲାଗି ଚିହ୍ନି ପାଇଲି ବୋଇଲେ। ତ ଦିନେ ସୀତାଙ୍କୁ କଲଙ୍କିନୀ ବୋଇଲେ ଆଉ ରାମଚନ୍ଦ୍ର ଲକ୍ଷ୍ମଣକୁ ଆଦେଶ ଦେଲେ ଯେ ଛାଡ଼ିକରି ଆସିବ ଅରଣ୍ୟରେ।
ହଁ ହଁ।
ତ ଲକ୍ଷ୍ମଣ ଯେତେବେଳେ ଛାଡ଼ି ଯାଇଛନ୍ ଅରଣ୍ୟକେ, ସେଇ ସମୟରେ କାନ୍ଦୁଛନ୍ ଲକ୍ଷ୍ମଣ,
ହଁ। ନେ କାନ୍ତାକେ ନିଜର ବୋହୂକେ ଡଙ୍ଗରେ ଛାଡ଼ି ଦେବୁ ଯେ।
ହଏ ଯେ ମୋର ବଡ଼ ଭାଇ ଆଜ୍ଞା ହେଲା ବୋଲିକରି ତମକୁ ଛାଣୁଛେ ମା, ମୁଇଁ କେନ୍ତା କରମି ଇହାଦେ ବୋଇଲେ।
ହଁ। ବଡ଼ ଭାଇ କର ଆଜ୍ଞା ନ ପାରବି ଟାଲିଆ।
ଆଜି ପର୍ଯ୍ୟନ୍ତ ମୁଇଁ ତୁମର ମୁଖକେ ନାଇଁ ଦେଖି ମା, କେବଳ ତୁମର ପାଦକେ ଦେଖିଥିଲି।
ତ ଏଡ଼େ ବଡ଼ ତ୍ୟାଗ କଲ ଭାଇ ମୋର ପାଖରେ।
ହଁ।
ଲକ୍ଷ୍ମଣ, ମୁଁ ତମକୁ ଆଶୀର୍ବାଦ କରୁଛେ, ତୁମେ ଚିନ୍ତା ନାଇଁ କର।
ହଁ।
ଇ ଜନ୍ମରେ ଯେନ୍ତା ତୁମେ ମୋର ମୁଖ ନେଇ ଦେଖି, ଆର ଜନ୍ମରେ ତୁମେ ମୋ ଠାରୁ ବଡ଼ ହେଇକି ଜନ୍ମ ହେବ, ମୋର ଦେଢ଼ଶୁର ହେଇକି ଜନ୍ମ ହେବ।
ହଁ।
ମୁଇଁ ତୁମେ ଯେନ୍ତା ମୋର ମୁଖ ନେଇ ଦେଖି, ଆର ଜନ୍ମରେ ମୁଇଁ ଠିକ ସେନ୍ତା ତୁମର ମୁଖ ଦର୍ଶନ କରେ ଦେଢ଼ଶୁର ବୋଲିକରି ମାନ୍ୟତା ଦେବି।
ହଁ।
ସେଇ ଲକ୍ଷ୍ମଣ ପୁଣି ଥରେ ବଳରାମ ରୂପରେ ଜନ୍ମ ହେଲେ।
ଜନ୍ମ ହେଲେ ଗଜଲ।
ଆଉ ଦେଢ଼ଶୁର ମାନ୍ୟ କରିଥିଲେ ମା।
ଲକ୍ଷ୍ମୀ।
ସେଦିନ ଠାରୁ ମା ଭଉଣୀ ସମସ୍ତେ ଓଢ଼ଣା ଦେଇକରି ଦେଢ଼ ଶ୍ୱଶୁର ମାନ୍ୟତା କରସି।
मेरे को क्या मालूम ओ नाटक हमको देखो नुआ बुआ से ले लो हेलो।
ହେଲୋ ଗୋ ହେଲୁ।
ଆଗ ଆଗରେ ଶ୍ରୀକୃଷ୍ଣ ଗୋ ବାବୁ, ପଛେ ବଳରାମ।
ହଁ।
ଅନୁସୟା ଦେଲେ ଆଣି ଗୋ ମୋହନ, ଅନୁସୟା ଦେଲେ ଆଣି। ବାବୁ ଗୋ, ଆଗ ମୋର ବେଣୀ ମଥା ମଣି ଗୋ ସତେ ଗୋ, ହସ୍ତକୁ କଙ୍କଣ ମୁଦି ଗୋ ଯେତେ।
ହଁ ହଁ।
ଯେତେ।
ଏମା ମୋର ବେଣୀ ମଥା ମଣି ଗୋ ସତେ ଗୋ, ହସ୍ତକୁ ରତନ ଚୁଡ଼ି ଗୋ ଯେତେ।
ଯେତେ।
ମାୟାବତୀ ଦେଲେ ଆଣି, ମାୟାବତୀ ଦେଲେ ଆଣି ମୋହନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ମନ। ଇଟା ତ ମୋର ଶାଢ଼ୀ ଗହଣା ଅଳଙ୍କାର କଥା ତମକୁ ବୁଝେଇକରି କହିଲି।
ହଁ।
ତାପରେ ତୁମେ ସିନ୍ଦୁରର କଥା କହୁଥିଲ।
ହଁ ହଁ।
ସିନ୍ଦୁର କିଏ ଆଣି ଦେଇଥିଲେ, କେନୁ ଜନ୍ମ ହେଇଥିଲା ଜାଣିଛ?
ଏ ମା, ଏ ସିନ୍ଦୁର କହିଆ କେ ଜେନି ହେଲା କି ହଲଦିଆ କେ ଜେନି ହେଲା।
ଲେଡିଜ ଥୁତନା ନା ଏଇଟା, ଲେଡିଜ ମନ କରବାରି ଥୁତନା, ଖାଲି love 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 କାଣା ଖାଇକରି ତୁମର ମା ପାଇଲେ ଗୋ?
ଏ ମା, ମୋର ମା ପରେ ଦେଖ ଯେନ୍ ମଝି 1.5 କେଜି ଖେଇ କରି ଜନ୍ମ ହେଲା ଯେ ତ ମୋର ହାତ ଗୋଡ଼ ଦେଖ ଯେନ୍ ଖେଲା ଏନ୍ତି ଫଟ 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 ଫଟ। ଛେଲ ଛେଲ ନେ ଥିରେ ବେଡ଼ି ଆର ଜନ୍ମ ମୁଇଁ ଥିନି ଯେ ଚାର ଗୋଡ଼ିଆ ଥିନି ଯେ ମୁଇଁ ହେଟା ବୁକା ଥିନି, ହେତି ଲାଗି ତ ଏନ୍ତା ଏନ୍ତା କରୁଥିଲି ପୁରା ସଦାବେଳେ ଯେନ୍।
ଏ ବିଲା ଇଆ ଆମର କଲା ବଦନ,
ହଁ।
ହଁ ହଁ।
ଇଆ ଆମର କଲା ବଦନ, ଇ ମୋର ମାଥାର ସିନ୍ଦୁର କହୁଛେ ଶୁନ ଗୋ, କଲା କାନୁ କଲା ବଦନ।
ହଁ ହଁ।
ଇ ମୋର ମଥାର ସିନ୍ଦୁର କହୁଛେ ଶୁନ ଗୋ, କଲା କାନୁ କଲା ବଦନ। ବାବୁ ଗୋ,
ମାଇ ଗୋ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ, ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥାଏ, ସର୍ବପ୍ରଥମେ ଇ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଁ ହଁ। ହଁ ହଁ।
ଆଦିମାତା ଯେତେବେଳେ ଜନ୍ମ ହେଇଛନ୍, ଆଦିମାତା ରଜବତୀ ହେଲେ।
ରଜବତୀ ହେଲେ।
ତାଙ୍କର ରଜଟା ଯେତେବେଳେ ବସୁଧାରେ ପଡ଼ିକରି ଶୁଖି ଯାଇଛି, ଆଦିମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ ହଁ। ହଁ ହଁ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ, ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କାଲା ବଦନ, ଏ ତୁମେ ଫେରି ଯ ତୁମ ସଦନ ଗୋ ମୋର ମନ ମୋହନ।
ଏ ନାଇଁ ପିନ୍ଧବୁ ଲାଲ ଶାଢ଼ୀ ଫୁଲ ପକା ଧଡ଼ି ରେ, ହାୟ ରେ ହାୟ ରେ ହାୟ ରେ ମୋର ଗୁଲାପ କଡ଼ି ତ ଲାଲ ବ୍ଲାଉଜ ଲାଲ ସାୟା। ଏ ହାୟ ରେ।
ଆଦି ମାତାଙ୍କର ରଜରୁ ସିନା ସିନ୍ଦୁର ଜାତ ହେଲା, ଝିଅର ଜନ୍ମ ପର ଘରକୁ।
ଜାତ ହେଲା। ପର ଘରକୁ।
ଯେତେବେଳେ ମା ଭଉଣୀ ସମସ୍ତେ ଆମେ ବିବାହ କରି ମା ବେଲେ ଶଙ୍ଖା ସିନ୍ଦୁର ଆମେ ଧାରଣ କରସୁଁ।
ହଁ ହଁ।
କିନ୍ତୁ ଆଜିକାଲି ମା ମାନେ କେନ୍ ମା ମାନେ ଅଛନ୍ତି ଯେ ତ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗେଇ ଦଉଛନ୍, କେନ୍ ମା ମାନେ ଅଛନ୍ତି ଯେ ଖିଲା ଗୋଟେ ଗୋଟେ ଧରିକରି ସିନ୍ଦୁରକେ ଲଗେଇ ଦଉଛନ୍, କେନ୍ ମା ମାନେ ଅଛନ୍ତି ଯେ ବାଢ଼ୁନ କୁଟିରେ ସିନ୍ଦୁରକେ ଲଗେଇ ଦଉଛନ୍।
ହଁ ହଁ। ଲଗେଇ ଦଉଛନ୍। ଲଗେଇ ଦଉଛନ୍।
କିନ୍ତୁ ସେଟା ଶାସ୍ତ୍ରରେ ଲେଖା ନେଇନ। ଶାସ୍ତ୍ରରେ କବି ପ୍ରମାଣ ଦେଲେ ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ ନା।
ଏ ମା, କେନ୍ଟା?
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ନକୁଳ।
ଇ ମୋର କନିଷ୍ଠ ଆଙ୍ଗୁରେ ସର୍ବପ୍ରଥମେ ସିନ୍ଦୁରକେ ମା ମାନେ ଧାରଣ କରବାର କଥା।
ଧାରଣ କରବାର କଥା।
ଏଇଟା କେନ୍ତା କରି ଲଗାବାର କଥା?
ସିନ୍ଦୁରକେ ଲଗାବାର ଆଗରୁ ପାଞ୍ଚଟା ନିୟମ ମୁଁ ତମକୁ ବତେଇ ଦଉଛି।
ଏଟା ତ କେନ୍ତା କରି ଲଗା? ଶୋଇ କରି ସେ ଲଗାବ, ବସେଇ କରି ସେ ଲଗାବ।
ନାଇଁ ନାଇଁ, ଶୁଣୁଥା, ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରବାର କଥା।
ହଁ ହଁ।
2 ନମ୍ବରରେ ଯେତେବେଳେ ଆମେ ଗାଧି ପାଧି କରି ଆଇମା କିନି, ଇ ବାଲଟା କଞ୍ଚା ଓଦା ଥିଲା ସମୟରେ ମା ଭଉଣୀ ସିନ୍ଦୁର ଧାରଣ କରିଦେସନ୍।
ହଁ ହଁ।
ବାଲଟା ଓଦା ଥିଲା ସମୟରେ ସିନ୍ଦୁର ଧାରଣ କଲେ ସେଟା ଅଶୁଭ ଲକ୍ଷଣ ଆସେ।
ଆଚ୍ଛା, ଏଇ ଏମର୍ଜେନ୍ସି ବିହାଘର ଫିହାଘର ଯଦି
ଯେତେ ଏମର୍ଜେନ୍ସି ହେଇଥିଲେ ବି ବାଲଟା ଆଗ ଶୁଖବା, ତାପରେ ସିନ୍ଦୁର ଧାରଣ କରିବେ।
ଏବେ କରେଣ୍ଟ ବାଲା ଗୋଟେ ଆଣିଦେବୁ।
3 ନମ୍ବରରେ କୌଣସି ପୁରୁଷ ପିଲା ପଜାରେ ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
ହଁ ହଁ। ଧାରଣ ନି କରାଯାଏ।
4 ନମ୍ବରରେ କାହାଠାରୁ ସିନ୍ଦୁର ଉଧାର ଆଣିକରି ଲଗାବାଟା ନାଇଁ ସେ।
ଉଦାହରଣ
ଆଉ 5 ନମ୍ବରରେ ଆଜିକାଲି ମା ମାନେ ଇନ ଟିକେ ଦେଇ ଦଉଛନ୍ ମାଙ୍ଗରେ ସିନ୍ଦୁର। ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳ ହେବା। 5ଟା ଜାଗା ଥି ବିବାହିତ ନାରୀମାନେ ସିନ୍ଦୁର ଧାରଣ କରବାର କଥା।
କେନ୍ କେନ୍ ଜାଗାରେ ଲଗାବାଟା?
ନିଜର ସ୍ୱାମୀ ପାଇଁ ସର୍ବପ୍ରଥମେ ମାଙ୍ଗରେ ଭରସନ୍, ସେଟା କହସନ୍ ପତି।
ସେଟା କାଣା କହସନ୍?
ପତି କହେସନ୍ ଏଟା ପତି।
2 ନମ୍ବରରେ ମଥାରେ ଯେନ୍ଟା ଲଗାସନ୍ ସେଟା କହସନ୍ ସତୀ।
ସତୀ।
ଏଇଟା କେ ସତୀ? କଳାପାନ ସତୀ, ଚୁଡ଼ିଆ ସତୀ, ଠିକ।
ତମର ଥୁତନା ସତୀ, ସତୀ ସ୍ତ୍ରୀ ପତିବ୍ରତ ନାରୀ।
ଛାଡ଼ ଏନ୍ତା ହେଲେ।
3 ନମ୍ବରରେ ଭଗବାନଙ୍କୁ ପୂଜା କଲା ପରେ ଭକ୍ତି ମନରେ ଗଲାରେ ଟିକେ ଲଗାସନ୍, ସେଟା କହସନ୍ ଭକ୍ତି।
ଲଗାସନ୍। ଭକ୍ତି।
4 ନମ୍ବରରେ ବୟୋଜ୍ୟେଷ୍ଠ ହେଇସାରିଲା ପରେ, ବୁଢ଼ା ବୁଢ଼ୀ ହେଇସାରିଲା ପରେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେସନ୍ ମା ଭଉଣୀ, କର୍ଣ୍ଣରେ ଟିକେ ଲଗାସନ୍, ସେଟା କହସନ୍ ଦୀକ୍ଷାତି।
ହଁ ହଁ। ଲଗାସନ୍। ଦୀକ୍ଷାତି।
ଆଉ 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର୍ ସ୍ୱାମୀ ସବୁବେଳେ ଯେନାଡ଼େ ଗଲେ ବି ମଙ୍ଗଳ ହଉ ବୋଲିକରି ଶଙ୍ଖାରେ ଦେସନ୍, ସେଟା କହସନ୍
ହଁ ହଁ।
ଏ
ଶଙ୍ଖାବତୀ।
ହଁ ହଁ।
କହିଛନ୍ କେତେ ଧୁକୁଛେ ଗୋ।
ଇ ବୁଆ, ଇ ଗାଁ ତେ ବରଫ ପାଟିଛନ୍ କେ ଗୋ?
ତ ଏନ୍ତା ପାଞ୍ଚ ଜାଗାରେ ଲଗାବାଟା।
କେ ଜାନେ ତମର ଗାଁର ତଲେ ବରଫ ଥିବା, ଏନ୍ତା ଶୀତ ଲାଗୁଛି।
ଏନ୍ତା କରି ସିନ୍ଦୁର 5ଟା ଜାଗାତି ଧାରଣ କରସନ୍।
ପାଞ୍ଚ ଜାଗା। ହଁ ହଁ।
ଏହି ପରି ଜାଣ ବାବୁ ଗୋ ସତେ ପୁରାଣର ବିଧାନ। ଏହି ପରି ଜାଣ ବାବୁ ଗୋ ସତେ ପୁରାଣର ବିଧାନ। ଯାହା ଜାଣିଥିଲି କହିଲି ତତେ, ଯାହା ଜାଣିଥିଲି କହିଲି ତତେ, ଏଟା ଅଟେ ସିନ୍ଦୁରର ବିଧାନ ଗୋ ମୋର ମୋହନ ଶୁଣ। ତାଙ୍କୁ କହୁଛେ ସିନ୍ଦୁର ଜନମ ଗୋ ମୋର ମୋହନ ଶୁଣ।
ହଁ ହଁ।
ପ୍ରେମ ତ ହେଇଛେ ଗେହରା ଆହୁରି ଆହୁରି।
ଆମର ଯେନ୍ କି କାଣା କରିଥିଲେ ନୁ
ଚୂଡ଼ାକରଣ।
ଅନ୍ନ ପ୍ରସନ୍ନ କରୁଥିବା ଆମର ସେ ବାବୁକେ ଟିକେ ତୁମେ ଦୟାକରି ମଞ୍ଚକେ ଆଣିବ। ଭଗବାନ ଜଗତର ନାଥ ଜଗନ୍ନାଥ ମା ଜଗତ ଜନନୀ ଦୁର୍ଗତି ନାଶିନୀ ଶିବ ପାର୍ବତୀ ତାଙ୍କୁ ଆଶୀର୍ବାଦ କରିବେ। ହଇ କି ବାପ ଧନ ମୋର କଳା କାହ୍ନୁ
ହଇ କି ରାଧା ମାଇ ଗୋ ମନ ତ ହୁଅ ତା।
ତ କହ ଗୋ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ବେଲ ଗଛ ଜନ୍ମ ଦେବ ବୁଝାଇ।
ଶୁଣିବେ ମା ଭଉଣୀ ରାଧା ମାଇ, ଏବେ ତ କହିଲେ ତହିଁ।
କେନ୍ ପାଇଁ ଶିବଙ୍କର ପୂଜାରେ ଲାଗିଲା ଏ କଥା କହିଦେବ ତୁମେ ଭଲା ଗୋ, ଶୁଣିବେ ଆମର ମା ଭଉଣୀ।
ମା ମାନେ କହୁଛନ୍ ବେଲ ପତ୍ରର ଜନ୍ମ ଟିକେ କହ।
ହେ ବେଲ ଗଛ ପତର କାଁ ଯେ ଶିବ ପୂଜା ନାଇଁ ଲାଗଲା? ଆରେ ତିନଟା ଯଦି କରିଥିଲେ ବେଲେ ସେମି ପତର ତ ବଡ ବଡ ଥିସି, ହେ ସେମି ପତର କାଁ ଯେ ନେଇ ହେଲା ରେ ବେଲ ପତର କାଁ ଯେ ହେଲା ଯେ ହେ କଥା ଆମର ବଡ ମା ମାନେ
ଅଲଗା ପତର ନାଇଁ କହ।
ଶୁଣବ ହେ ଶୁଣ ଶୁଣ ଗୋ ମୋର ମୋହନ, ଏ ତ ପୁରାଣ ରୀତି।
ପୁରାଣ ରୀତି।
ଏକ ଦିନ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ହଇ କି ବାପ ଧନ ମୋର କଳା କାହ୍ନୁ,
ହଇ କି ରାଧା ମାଇ ଗୋ ରାଧା ମାଇ।
ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍, ହେ ପ୍ରଭୁ ନାରାୟଣ, ମୁଇଁ କାହାର ପୂଜା କଲେ ସଂସାରେ ମୁକ୍ତି ପାଇବି ବୋଇଲେ।
ହଁ ହଁ, ମୁକ୍ତି ପାଇମି ବୋଇଲେ।
ତ ଲକ୍ଷ୍ମୀ ଯେତେବେଳେ ପଚାରିଲେ ଜଗନ୍ନାଥ କାଇଁ ବୋଇଲେ ଜାଣିଛ?
ହଁ ହଁ,
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ଗୋଟି ଗୋଟି ପ୍ରସନ୍ନ ହୋଇବେ ସେ ଯେ
ଧରିଣ ଗୋଚର ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର।
ହଇ କି ବାପ ଧନ ମୋର କଳା କାହ୍ନୁ।
ହଁ ହଁ,
ହଇ କି ରାଧା ମାଇ ଗୋ ରାଧା ମାଇ।
ତ ରଗ ଦେଖିଲୁ ନା, ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ
କାଣା?
ହଁ
ଯେ ତୁମେ ମହାଦେବଙ୍କର ପୂଜା କର, ସେଟା ତ ଅକର୍ମେ କର୍ମଦାୟକ, ନିହାତି ଭାବରେ ତୁମର ମଙ୍ଗଳମୟ ହେବା ବୋଇଲେ।
ହଁ, ହଇ ଗୋ, ହେବା।
ତ ମା ଲକ୍ଷ୍ମୀ କାଣା କଲେ?
ହଁ ହଁ, କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର।
ମନ୍ତ୍ର କଲେ ଉଚ୍ଚାର,
କଲେ ଉଚାର।
ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା,
ଖ୍ୟା।
ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ଦେଖ
ତ ମା ଲକ୍ଷ୍ମୀ ଯେତେବେଳେ ଶିବ ପୂଜା କରି ଯାଉଛନ୍, ମହାଦେବ ଦେଖିଲେ ଆଉ ଚିନ୍ତାରେ ପଡ଼ିଗଲେ।
ହଁ, ହଇ ଗୋ,
ଲକ୍ଷ୍ମୀ ତ 56 କୋଟି ଜୀବକେ ପଡ଼ିଦାତ୍ରୀ, ଲକ୍ଷ୍ମୀ କାଣା ଶିବ ପୂଜା କରୁଛନ୍?
ହଁ ହଁ, ହଇ,
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ,
ମୁଇଁ ଟିକେ ଲକ୍ଷ୍ମୀଙ୍କୁ ଆଜି ପରୀକ୍ଷା କରସି ବୋଇଲେ।
ହଇ।
ହଁ ହଁ,
ବାବୁ
ଯଦି ଲକ୍ଷ୍ମୀ ବଜି ଶିବ ଭକ୍ତ ବେଲେ ଗଞ୍ଜି ଗୁଞ୍ଜା ପିଇଥିବେ।
ଲକ୍ଷ୍ମୀ ଗଞ୍ଜ ପିଇବେ, ଶିବ ଭକ୍ତ ମାନେ ଗଞ୍ଜ ପିଇସନ୍।
ଶିବ ଭକ୍ତ ଗଞ୍ଜେ
ମହାଦେବ କାଇଁ ପରୀକ୍ଷା କଲେ?
କାଇଁ ପରୀକ୍ଷା କଲେ?
ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲରୁ ଗୋଟେ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକୁ ଲୁଚେଇ ଦେଲେ।
ହଁ,
ତ ମା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ, ମୁଇଁ ତ 108ଟା ଫୁଲ ଆଣିଥିଲି, ମୋର ଦୁଇଟା ଫୁଲ ଉଣା ହେଇଯାଇଛି,
ହଇ ଗୋ,
ହଁ ହଁ
କେନ୍ତା କରିବି କେନ୍ତା କରିବି କେନ୍ତା କରିବି ବୋଲି ଚିନ୍ତା କଲେ।
ହଁ,
ମା ମାନଙ୍କର ସ୍ତନ ତ ଫୁଲ ସଙ୍ଗେ ସମାନ।
ସମାନ।
ଆଉ ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ବାମ ସ୍ତନ କାଟି ଲକ୍ଷ୍ମୀ ଶିବକୁ କଲେ ପ୍ରଦାନ,
କଲେ ପ୍ରଦାନ,
ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ।
ମାତ୍ରେ ଶିବ ହେଲେ ପ୍ରସନ୍ନ।
ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଯେ ଜନ୍ମିବ
ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତ, ଜନ୍ମିବ ଏକ ସେ ବେଲ ଗଛ।
ବମ୍ ଭୋଲେ।
ଲକ୍ଷ୍ମୀ ଫୁଲ ବଦଳରେ ତାଙ୍କର ସ୍ତନକେ କାଟିଦେଲେ, ବାମ ସ୍ତନକୁ, ଆଉ ଶିବଲିଙ୍ଗରେ ଚଢ଼େଇ ଦେଲେ।
ହଁ, ଚଢ଼ାଲେ ଗୋ।
କାଟିଦେଲେ ତ ଠିକ କଲେ ଗୋ।
ହଏ ହଏ,
ହେଟା ପନକି ସେ କାଟଲେ କି ଚକୁ ସେ କାଟଲେ?
ନାଇଁ ଗୋ ଟିଣକ ମୁଡ଼ିଆ, ହେ ଲକ୍ଷ୍ମୀ କାରଣ ମର୍ଡର କରି ଯାଇଥିଲେ ଯେ ପନଖି ଚକୁ ଧରିକି ଯିବେ?
ହେନ୍ତା ହେଲେ କାଟିଦେଲେ ଏମିତି ନଥ ଏମିତି ଛିଡା ଦେଇଥିବ।
ତୋକେ ଲାଜ ନାଇଁ ମା ପଡ଼ଛି ରେ ବାଟି।
ମା ଲକ୍ଷ୍ମୀଙ୍କର ହସ୍ତରେ ଯେ ନଖ ଥିଲା, ସେ ନଖ କୁଣ୍ଡରେ ଛିଡ଼େଇ କରି ଚଘେଇ ଦେଲେ।
ହଁ, ଛିଡ଼ାଲେ ଗୋ, ଚଘେଇ ଦେଲେ।
ବାବୁ କହୁଛନ୍ତି ଧରତା ଆନ ଗୋ ମା। ତ ମହାଦେବ ସହି ନାଇଁ ପାଇଲେ ଲକ୍ଷ୍ମୀଙ୍କର କଷ୍ଟକେ, ଆଉ ଆସିକରି ଆଶୀର୍ବାଦ କଲେ, ଲକ୍ଷ୍ମୀ ତୁମ ଠାରୁ ଆଉ ମୋର ଶିବ ଭକ୍ତ କିଏ ନାଇଁନ, ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ଆଜିଠାରୁ ଯେନ୍ ବାମ ସ୍ତନକେ କାଟି ଦେଇଛ,
ନାଇଁ ନ, ନାଇଁ ନ।
ହଁ,
ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ, ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିବା।
ଜନ୍ମ ହେବା। ହଁ, ହଇ ଗୋ।
ତ ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ମହାଦେବଙ୍କର ଆଶୀର୍ବାଦରୁ ବେଲ ଗଛଟା ଜନ୍ମ ହେଲା।
ହଁ, ଜନ୍ମ ହେଲା।
ଆଜିକାଲି କଲିଯୁଗେ ଗୋଟେ କଥା ଚିନ୍ତା କରିଛ, ନାରୀ ଜାତିର ଗୋଟେ ସ୍ତନ ଛୋଟ, ଗୋଟେ ସ୍ତନ ବଡ଼ ଥିସି, ଜାଣିଛ ନା?
ହଁ, ଯେ ମୁଇଁ
ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଥିଲେ ବୋଲିକରି ନାରୀ ଜାତିଙ୍କର ଗୋଟେ ସ୍ତନ ଛୋଟ, ଗୋଟେ ସ୍ତନ ବଡ଼।
କରି
ସେଇ ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ହଁ ହେଇଥିଲା।
ଏହିପରି ବେଲ ଏମା ଝଟକୁଛୁ,
ନାଇଁ ଗୋ, ଏଟା କେମିତି ଗୋଟା?
ଏହିପରି ବେଲ ଗଛ ଜନ୍ମ ହୋଇଲା ଗୋ, ସେ ହୋଇଲା। ଗୀତେ କହେ ରମାକାନ୍ତ ନ କରିଣ ହେଲା ଗୋ, ଆହେ ହେଲା। ଆମର ମା ଜଣେ ପୁଣି ଥରେ ଆଉ ଗୋଟେ କଥା ବୁଝେଇ କରି ତମେ କହିବ ବୋଇଲେ, ଏନ୍ତା ଆମେ ଗାଧି ଯାଏସୁଁ ଯେ ସେ ବନ୍ଧର ପାଏନ୍କେ କାଁ ଯେ ଏନ୍ତା କେରେ କେରେ କରି ଗାଧସୁଁ ଯେ ହେଟାକେ
ତାଲକେ ଧରି ଚାର ବର୍ଷ ଯେ ବଜାଲେ କେ ତ
ହଁ,
କେଚରା ଜୁଡ଼ ଥିଲା ନାଇଁ କେରାବ ନା କେ।
କଚରା जोड़ संगे मतलब नहीं क्या जे
कोई उसके साथ कोई मतलब नहीं।
मतलब नहीं है, कचरा जुड़ के साथ मतलब नहीं है। बोले गादला बेले प्रत्येक लोग है हमर गांव नय तो नय यार कचरा उछे के हटा भी अंति शासत आरु क्या जे बुड़सत है କଥା କହୁଛେ ଯେ।
ଆଗ ଦିନେ ଯମୁନାକୁ ଗଲି ସୁଜ୍ଞଜନ ବେନି କୁମ୍ଭେ ନୀର ଭରିଲି ଜାଣ, ଆଗ କୁମ୍ଭ ବୁଡ଼ାଇ ମୋର ଘରକୁ ଆସିଲି, ଆଗ କାକର କୁମ୍ଭକୁ ପିଣ୍ଡାରେ ଥୋଇଲି ଯେ ଦେଖ ମୁଣ୍ଡର କୁମ୍ଭଟି, ଆଗ ଘରୁ ଥୋଇ କରି ଗୋ ଫେରିଲା ବେଳକୁ କୁକୁର ଦେଇଛି ଚାଟି ଗୋ ମୋହନ, ଭ୍ରମ ହେଲା ମୋର ମତି ଗୋ। ବାବୁ ଗୋ, ଦିନେ ଯମୁନାକେ ମୁଇଁ ସ୍ନାନ କରିବା ପାଇଁ ଯାଇଛେ, ତ ଯେତେବେଳେ ସ୍ନାନ ସାରିଦେଲି ଦୁଇଟା ମାଠିଆରୁ ପାଣି ଭରି କରି ମୁଇଁ ଘରକେ ଫେରୁଛେ।
ହଁ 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 ହଁ,
ତ ଗୋଟେ ମାଠିଆ କାଖରେ ଧରିଥିଲି, ଗୋଟେ ମାଠିଆ ମୁଣ୍ଡରେ। ତ
ମୁଣ୍ଡରେ।
ହଁ,
କାଖରଟାକେ ଆମର ଘର ଦ୍ୱାର ବାଟ ଦ୍ୱାରରେ ରଖିଦେଲି, ଆର୍ ମୁଣ୍ଡଟାକେ ଘର ଭିତରକେ ନେଇକରି ଗଲେ।
ରଖିଛ ରଖିଛ।
ହଁ ହଁ,
ହଁ
ତ ଘର ଭିତରୁ ଯେତେବେଳେ ମୁଇଁ ଫିରୁଛେ, ଦେଖିଲି ଯେ ବାଟ ଦ୍ୱାର ମାଠିଆର ପାଣିକେ କୁକୁର ଅଇଁଠା କରିଦେଇଥିଲେ।
ହଁ, କୁକୁର ଚାଟି ଦେଲା, ଚାଟି ଦେଇଛେ।
ଇ ଅଠିଆ ପାଣି ବିଷ ପାଣିକେ କାଣା କରିବି ବୋଇଲି।
ହଁ,
ଆଗ କୁମ୍ଭକୁ ଧରି ମୋର ମନେ ଭାବିଲି, ଆଗ ତୁଳସୀ ବୃକ୍ଷରେ ନେଇ ଢାଳିବି।
ଆହା,
ତୁଳସୀ ବଇଲା ତତେ ନ ରୁଚେ, ମତେ ରୁଚିବଟି କହ କେମନ୍ତେ ଯେ, ତେଣୁ ମୋର ମନେ ବିଚାରି ଆଗ ବସୁଧାରେ ନେଇ ଢାଳିବି ବୋଲନ୍ତେ,
ହଁ, ପାଇ ରୁଚି ଏନ୍ତେ ଗୋ। ହଁ,
ହଁ ହଁ,
ବସୁଧା ଦେଲା ଗାଲି ବନମାଲି, ରହ ରହ ଚନ୍ଦ୍ରାବଳୀ। ହଇ କି ବାପ ଧନ ମୋର କଳା କାହ୍ନୁ,
କାଲିଆ କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ଅଇଁଠା ପାଣିକେ ନେଇକରି ତୁଳସୀ ବୃକ୍ଷରେ ଡାଲି ଦେବି ବୋଲିକି ତୁଳସୀ ମାତା ଗାଲି କଲେ ରାଧାଙ୍କୁ।
ହଇ ଗୋ,
ନେ କରତେ କେ
କହିଲ ରାଧା ତୁମକୁ ଯେନ୍ ପାଣି ନେଇ ରୁଚିଲା ମୋର୍ କାଁ ଯେ ଡାଲୁଛ?
ଦେଖନୁ।
ହଁ ହଁ,
ତାପରେ ରାଧାଙ୍କ ଠାରୁ ତୁଳସୀଙ୍କ ଠାରୁ ରାଧା ଇ ବାକ୍ୟ ଶୁଣିକରି ବସୁଧାରେ ଡାଲି ଦେସି ବୋଇଲେ।
ହଁ ହଁ, ହଇ।
ବସୁଧା ବି ଗାଲି କଲେ, ଯେନ୍ ପାଣିଟା ରାଧାଙ୍କୁ ନେଇ ରୁଚିଲା, ତୁଳସୀକୁ ନେଇ
ହଁ,
ତୁଳସୀ ଦେଲି ରୁଚି ମୁଇଁ ଦେଲୁ ସଂସାରର ପେଠେଇ ଆନା ଯେ ମତେ ଆନି କର ଝୁଡ଼କୁଛ କେବଳ ଖସର।
ରୁଚିଲା, ମତେ କାଁ ଯେ ରୁଚିବା, ମତେ ଆଣି ଦେଇଛ।
ତ ବସୁଧା ବି ନାଇଁ ବୋଇଲେ।
ଆଗ କୁମ୍ଭକୁ ଧରି ମୋର ମନରେ ଭାବିଲି, ଆଗ ଯମୁନାରେ ନେଇ ଡାଲିବି ବୋଲନ୍ତେ, ଯମୁନା କହଇ ବାଣୀ,
ଯମୁନା ବାଣୀ।
ବାଣୀ।
ଆଗ ରାଧା ତୁଳସୀ ବସୁଧାକୁ ଯୋ ନ ରୁଚିଲା ଯେଉଁ ପାଣି ନୀଳମଣି, ମତେ କି ରୁଚିବ ପୁଣି।
ରୁଚିବ ପୁଣି।
ଯମୁନାର ପାଣି ସମସ୍ତେ ତ ମତେ ଗାଲି କରୁଛନ୍, ଯମୁନାର ପାଣି ଯମୁନା କହିଲେ ରୋକିଦେବି, କିଏ ଆଉ କହବା ଲୋକ ନାଇଁ ନ ବୋଇଲି।
ହଁ, ନାଇଁ ନା କେନ୍ ଦିଟା ଆମେ।
ଆରୁ ସେ ମାଠିଆର ପାଣିକେ ଅଠିଆ ପାଣିକେ ଧରିକି ଯେତେବେଳେ ଯମୁନାକେ ଯାଉଛେ, ଯମୁନା ରାଧାଙ୍କୁ ବହୁତ ଗାଲି କଲେ।
ହଁ, ଆଚ୍ଛା,
ଯେନ୍ ପାଣିଟା ରାଧା ତୁମକୁ ନେଇ ରୁଚିଲା, ତୁଳସୀକେ ନେଇ ରୁଚିଲା, ବସୁଧାକେ ନେଇ ରୁଚିଲା, ହେ ଅଠିଆ ପାଣିକେ ମତେ କାହିଁ ଜାଣି ଦଉଛ ଯେ ମୋର ଦେହରେ ତୁମେ ପକଉଛ?
ରୁଚିଲା ନି ରୁଚିଲା ନି ରୁଚିଲା। ସେଟା ନମରି ନଟ।
ଯ ମୋର ପାଖରୁ ତୁମେ ପଳେଇ ଯାଅ। ଯେତେବେଳେ ସମସ୍ତେ ମତେ ଗାଳି କଲେ, ଆଗ ଯେଣୁ ମୋର ମନେ ଗୋ ଦୁଃଖ ଆସିଲା, ଏମା ତିନି ବ୍ରହ୍ମାଣ୍ଡ ଗୋ କମ୍ପି ଉଠିଲା।
ହେଲା,
ଆଗ 33 କୋଟି ଦେବତା ହୋଇଲେ ଠୁଲ, ବୋଇଲେ ଯମୁନାରେ ପକାତ ନୀରଜେ, ଯମୁନା କହ ଇଏ ବିଷ। ଆଗ ଜୀବ ଜଗତରେ ମୋର ପାଣି ପିଇଲେ କିଏ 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 ଗଲେ ଆମର ଦିଶାନ ବାଲେ।
ସମସ୍ତେ ହୋବେ। ହଁ,
ଅବଶ୍ୟ ହୋଇବ ନାଶ, ଅବଶ୍ୟ ହୋଇବ ନାଶ ଦେବଗଣ, ଏଥିର ଉପାୟ କିସ, ଏଥିର ଉପାୟ କିସ ଦେବଗଣ। ସବୁ ଦେବତା ମଣ୍ଡଳୀ ରାଧାଙ୍କୁ କହିଲେ ଯେ ତୁମର ମନ ଦୁଃଖ ହେଲା ବେଳକୁ 33 କୋଟି ଦେବତା ମା ଆସିଛେ, ଆମେ ଆଜ୍ଞା ଦଉଛୁ, ତୁମେ ଯମୁନାର ପାଣି ଯମୁନାରେ ରୋକି ଦିଅ।
ହଁ ହଁ
ତ ଯମୁନା କହିଲା, ପ୍ରଭୁ ଦେବତା ଦେବଗଣ ମାନେ ତୁମେ ବିଚାର କର, ଇ ଯମୁନାର ପାଣି ଜୀବ ଜଗତରେ ସମସ୍ତେ ପିଉଛନ୍, ଯଦି ଇ ବିଷ ପାଣି ପିଇକରି ସମସ୍ତଙ୍କର ଯଦି ମୃତ୍ୟୁ ହେଇଯିବା, ଏଥିର ଦାୟୀ କିଏ ହେବା ଯେ ପରେ ମତେ କହିବ।
ହଁ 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 ହଁ
ତ ସବୁ ଦେବତା ମାନେ ମଣ୍ଡଳୀ ଚିନ୍ତା କଲେ, ଆଉ ସେ ମଧ୍ୟରୁ ବ୍ରହ୍ମା କହିଲେ, ଆଗ ଯିଏ ପ୍ରଥମେ ଜଳ ଛୁଇଁବ, ଆଗ ଚାରି ଆଙ୍ଗୁଳ ଯେ ଠେଲି ଦେଇବ, ତାପରେ ସ୍ନାନ ପାନ କଲେ, ତାପରେ ଜଳ ସ୍ନାନ ପାନ କଲେ ନଥିବ ଆମ ଦୋଷ ଆଜ୍ଞା ଘେଇଁ ଯେ ତେଣୁ ସ୍ନାନ ବେଲେ ଜାଣ, ଆଗ ଚାରି ଆଙ୍ଗୁଳ ଯେ ଗୋ ଜଳ ଠେଲି ଦେଉଥାଉ।
ବ୍ରହ୍ମା ବି ବସଲ।
କହେ ଅଧମ, କହେ ଅଧମ ବିପିନ, କହେ ଅଧମ ବିପିନ ମୋହନ ଗୋ, ଭବସାଗରେ ପ୍ରମାଣ, ଭବସାଗରେ ପ୍ରମାଣ ମୋହନ ଗୋ। ବ୍ରହ୍ମା କହିଲେ ରାଧାଙ୍କୁ, ଓ ମା ହେଟା ବି ହେ ବଡ଼ମା ମାନେ ସବୁ ଜାଣିଛନ୍ ଗୋ। ହଁ
ରାଧିକା ଡାକୁଛନ୍ ତମର ସାର୍।
କହ ମା। ହଇ କି ବାପ ଧନ ମୋହର କଳା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ତ ବ୍ରହ୍ମା ଆଦେଶ ଦେଲେ ରାଧାଙ୍କୁ ଯେ ତୁମେ ଯମୁନାର ପାଣି ଯମୁନାରେ ରୋକି ଦିଅ। ଯିଏ ଯଦି ସର୍ବପ୍ରଥମେ ଯମୁନାକେ ଗାଧି ଯିବା, ବନ ସହରକେ ଗାଧି ଯିବା ବୋଲେ, ଯିଏ ଯଦି ଚାରି ଆଙ୍ଗୁଲ ଏନ୍ତା ପାଣିକେ ଯଦି ଠେଲି ଦେବା ବୋଇଲେ ସେ ଆଉ ବିଷ ହେଇକରି ନେଇ ରହେ।
ହଁ
ତେଣୁ କରି କରି ବ୍ରହ୍ମାଙ୍କର ଆଦେଶକୁ କଳିଯୁଗରେ ମଧ୍ୟ ସମସ୍ତେ
କରି କରି
ପାଳନ କରୁଛନ୍। ଆମେ ଯଦି ବନ୍ଦକେ ସହରକେ ଗାଧି ଯିମା, ପାଣି ଆଣି ଯିମା ବୋଇଲେ ସର୍ବପ୍ରଥମେ ଏନ୍ତା ପାଣିକେ ଗାଧଲା ସମୟରେ ବି ଏନ୍ତା କେରେ ଦେଖିଲେ ସେନ ଆଉ ବିଷ ନେଇ ରହେ। ତ ଏଇଟା ଭବସାଗରରେ ପ୍ରମାଣ ଦେଇଛନ୍ ଦଣ୍ଡରତ୍ନ ବିପିନ ଜାଲ ବାବୁ। ତ ମୁଇଁ ତମକୁ ଗୋଟେ କଥାଟେ ପଚରାମି ଗୋ ପିଲା।
ହଁ
ହଁ, ତାକଟା କେନ୍ତା
ଆଗ ରାଧିକା ବୋଇଲେ ମୋହନ ଶୁଣ ଗୋ, କଥା ଏକ ପଚାରିବି ଗୋ ବାପ କହ ବହନ।
ଆହା ଆହା।
ଆଗ ତୁମ୍ଭେ ଆଗ ନିଶା ଅଧ୍ର ରାତି କାଳର କେତେ ଜଣ ଚେତା ଥିଲେ ଗୋ ମୋହନ, ଶୁଣିବେ ସଭାର ଜନ ଗୋ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣରେ ମାଇ, ଆହା ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ମୋ ଜନ୍ମ ଚରିତ୍ର ଏବେ ଶୁଣ ମନ ଦେଇ।
ହଁ ହଁ
ଆହା ଶୁଣୁଥାଅ ମନ ଦେଇ ତ ଭାଇ। ସଖୀରେ ଭାଦ୍ରବ ମାସ ଅଷ୍ଟମୀ ଦିନ ମଘ ନକ୍ଷତ୍ରରେ ମୁଁ ହେଲି ଜନ୍ମ।
ଜନ୍ମ।
ମୋ ପିତା ବସୁଦେବ ଗୋ ମାତା ମୋର ଦେବକୀ।
ହଇ ଗୋ।
ଇ ମଥୁରାରେ ଜନ୍ମ ହେଲି ରାଧା ମାଇ ଗୋପପୁର ବାସସ୍ଥାନ।
ହଏ ହଏ।
6 ବାଇଲାନ।
ମାଇ ଗୋ, ଆଗ ଯେତେବେଳେ ଜନ୍ମ ହୋଇଲି ମୁହିଁ, ମାତା ମୋ ପଡ଼ିଲେ ଅଚେତ ହୋଇ। କୃଷ୍ଣ ଜନ୍ମ କଥା ଅଷ୍ଟ ଜଣ ଜାଣନ୍ତି, ମୁଁ ତତେ ଦେବି ବୁଝାଇ ପ୍ରେମ ଶିଲା, ଶୁଣୁଥା ତ କର୍ଣ୍ଣେ ପଥା। ମାଇ ଗୋ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀର ଦିନ, ଆଦ୍ୟବାର ମାନେ କସ ରବିବାର।
ଓ ବା। ହଁ, ପକ୍ଷ ଅଷ୍ଟମୀର ଦିନ।
ରବିବାର।
ହଁ, ଜନ୍ମ ହେଲେ।
ରବିବାର ଦିନ କୃଷ୍ଣ ଜନ୍ମ ହେଲେ। ଖାଲି 4 ମିନିଟ୍ ଲାଗି ବୃଷ ରାଶି ଯୁକ୍ତ ଥିଲା, ନହେଲେ ପ୍ରଭୁଙ୍କର ସିଂହ ରାଶି।
ହଁ ହଁ ହଁ,
ତ ଗାର୍ଗମୁନି ଦେଇଥିଲେ କୃଷ୍ଣଙ୍କୁ ଲଳିତ ମୋହନ ବୋଲି ନା।
ଆଚ୍ଛା ଆଚ୍ଛା।
କୃଷ୍ଣ ଜନ୍ମ କଥା କେବଳ ଅଷ୍ଟ ଜଣ ଲୋକ ଜାଣିଥିଲେ।
କିଏ କିଏ କହିଲ ଗୋ ପିଲା?
ଆଗ ପିତା ବସୁଦେବ ଦେବକୀ ଦୁଇ, ଉଗ୍ରସେନ ମୋର ଅଜା ଅଟଇ, ବୟନ୍ତୀ ମାଳା ଦେଲେ ଚିତ୍ରସେନ, ଇନ୍ଦ୍ର ସଚି ଆଉ ଦୁର୍ମିଲା ପୁଣ
ହଁ ହଁ, 3 ହେଲେ, 4 ହେଲେ, 5 7 5 6 7 ହେଲେ।
ସାତଟା ହେଲେ।
ହଁ,
ନାରଦ ଯାଇଣ ତୁମ୍ବ ଆଗେ ବାରତା କହିଲେ।
ଆହା,
କୃଷ୍ଣଙ୍କ ଠାରୁ ରାଧା 11 ଦିନର ବଡ଼, 11 ଦିନର ବଡ଼।
ହଁ ହଁ,
ନାରଦ ମହର୍ଷି ଯେତେବେଳେ କୃଷ୍ଣ ଜନ୍ମ କଥା ଯାଇକରି ତୁମର କାନେ କହିଲେ ଗୋ ମାଇ, ତାପରେ ତୁମର କାନେ ଶୁଣିଲ, ତୁମର ଆଖି ଖୁଲ୍ଲ, ଦେଖିଲ, ତାପରେ କ୍ଷୀର ନୀର ଖାଇଥିଲ।
ଆଚ୍ଛା ଆଚ୍ଛା। ଷଡ଼ାକ୍ଷର କର୍ଣ୍ଣ ପାଇଲେ ଯେ ନାରଦ ମୋହର ଗୁରୁ।
ଆଗ ନାରଦ ଯାଇଣ ତୁମ ଆଗେ ବାରତା କହିଲେ, ଚିନ୍ତା ଦୂର କଲୁ ତୁହି ଗୋ ସଜନୀ, କଲୁ ତ ଅନ୍ନ ଭୋଜନ, କଲୁ ତ ଅନ୍ନ ଭୋଜନ ରାଧା ମାଇ। ହରିବଂଶରେ ପ୍ରମାଣ, ହରିବଂଶରେ ପ୍ରମାଣ ରାଧା ମାଇ। ମାଇ ଗୋ, ଏହିପରି କୃଷ୍ଣ ଜନ୍ମ ଚରିତ୍ର 8 ଜଣ ଜାଣିଥିଲେ ଗୋ ଧନ।
8 ଜଣ।
ହଁ ହଁ,
ତୁମର ସବୁ 8 8 ନା ନାଇଁ ଗୋ?
ଏ ନା ତାଙ୍କର ବାହାଲ
ଦେଖ ତୁମର ଅଷ୍ଟ।
ମୋର ସଖା ଅଷ୍ଟ ସଖା ଜନ୍ମଦିନ ହେଲେ ବି ଯେ 8 ମାସେ, ପୁଣି ଜନ୍ମ ଦିବସ ବି ପାଳନ କରସ, ସେଥିର୍ ଲାଗି ଅଷ୍ଟମୀର ଦିନେ।
ହୁଁ ହୁଁ,
ଆଉ ଗୋ ମାଇ, ଏହିପରି ଅଷ୍ଟ ଜଣ ମଧ୍ୟ ଚାତିଥିଲେ।
ଅଷ୍ଟ ପାଟ ବଂଶୀ ବି ଅଛନ୍, ଅଷ୍ଟ ମଲ୍ୟକ ବି
ହଏ ହଏ।
ବୋଇଲେ ଅଷ୍ଟମ ସବୁ ତାଙ୍କର ଆଠ ନା ମୁଇଁ ବାହାଲ କେ ଧନିଆର ପିଲା କେ ଆଠ କେ ଦେଇଦେଲି।
ମାରିଥିଲ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଭରତ ପର ଏ ଭାଇ ସଂସାରେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିଏ କୋଟିଏ ସେହି। ଆହା ପିତୃ ସତ୍ୟ ପାଲି ରାମ ଗଲେ ଯେଉଁ ଘୋର ବନ, ବଲେ ବଲେ ହରି ନେଲା ସୀତାଙ୍କୁ ଦେଖ ରାବଣ। ହଇ କି ବାପ ମୋହର କଳା କାହ୍ନ।